ପ୍ରତ୍ୟେକ ଦିନ ଉଠି ନିଜ ନିଜକୁ କୁହନ୍ତୁ, "Today is the day." ଆଜି ସେଇ ଦିନ ଯାହାର ଅପେକ୍ଷା ଥିଲା। ଆଜି ସେଇ ଦିନ ଯୋଉ ଦିନ ମୋ ଲାଇଫକୁ ମୁଁ ଅଲଗା ଲେଭେଲକୁ ନେଇଯିବି। ଆଜି ସେଇ ଦିନ ଯୋଉ ଦିନ ମୁଁ ସବୁ କିଛି ବଦଳେଇ ଦେଇପାରିବି। ଆପଣ ନିଜକୁ ବଦଳାଇବା ପାଇଁ ଚେଷ୍ଟା ତ କରନ୍ତୁ, ଆପଣ ଆରମ୍ଭ ତ କରନ୍ତୁ। କୋଉ ଦିନ କୁହ ନାହିଁ କି ମୁଁ ମୋ ସ୍ୱପ୍ନକୁ ପାଇବା ପାଇଁ କୋଉ ଦିନ କାମ କରିବି, କୋଉ ଦିନ ଜିମ୍ ଯିବି, କୋଉ ଦିନ କାମ କରିବି, କୋଉ ଦିନ ବୁକ୍ ପଢ଼ିବି, କୋଉ ଦିନ ନିଜର ବିଜନେସକୁ ଷ୍ଟାର୍ଟ କରିବି, କୋଉ ଦିନ ନିଜର ହେଲ୍ଥ ଉପରେ କାମ କରିବି, କୋଉ ଦିନ ନିଜେ ନିଜ ପାଇଁ କାମ କରିବି। କୋଉ ଦିନ ଆପଣଙ୍କୁ ଚାରିଜଣ ଉଠେଇକି ନେଇ ଚାଲିଯିବେ, ଆପଣ ଜାଣିପାରିବେ ନାହିଁ। ଇତିହାସ ସାକ୍ଷୀ ଅଛି ମୋ ଭାଇ, କାହାରି ବି କେବେ କାମକୁ କରିବା ପାଇଁ ସେଇ ଗୋଟିଏ ଦିନ ଆସିନାହିଁ। ଆଜି ଆପଣଙ୍କୁ ଯାହା କରିବାର ଅଛି, ଆଜି ହିଁ କରିବାର ଅଛି। କାଲି ଅପେକ୍ଷା କରନ୍ତୁ ନାହିଁ, କାହିଁକି ନା କାହାର ବି କାଲି ଆଜି ପର୍ଯ୍ୟନ୍ତ ଆସିନାହିଁ। ଆଉ ଆଜି ହେଉଛି ସେଇ କାଲି, ଯୋଉ କାଲିର ଆପଣଙ୍କର ଅପେକ୍ଷା ଥିଲା। ଏଇ ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ଲୋକ ତାଙ୍କ ଲାଇଫରେ ଗୋଟିଏ ବି ଦିନ ବର୍ବାଦ କରନ୍ତି ନାହିଁ। ହେଇପାରେ ଆପଣଙ୍କ ଲାଇଫରେ ବର୍ତ୍ତମାନ ବିଲକୁଲ ଠିକ ଚାଲି ନଥାଇପାରେ, ଆପଣ ଅସୁବିଧାରେ ଥାଇପାରନ୍ତି, ଆପଣ ଆପଣଙ୍କ କମ୍ଫର୍ଟ ଜୋନରେ ଥିବେ, କିଛି ବି ବୁଝିପାରୁନଥିବେ ଆପଣ କ'ଣ କରିବି। ଆପଣଙ୍କୁ ଏବେ ଏଇ ସମୟରେ କିଛି ଧାର୍ଯ୍ୟ କରିବାକୁ ପଡ଼ିବ, କିଛି ଏମିତି ଡିସିଜନ ନେବାକୁ ପଡ଼ିବ କି ୟୁନିଭର୍ସକୁ ଆବାଜ ଯିବା ଦରକାର କି କିଛି ନା କିଛି ଭୟଙ୍କର ହେବାକୁ ଯାଉଛି ଆଜି। କୌଣସି ମଣିଷ ନିଶ୍ଚୟ କରୁଛି, ଆଉ ସେଇ ମଣିଷ ଆପଣ। ଆଉ ସେଇ ନିଶ୍ଚୟ ଡିସିଜନ କ'ଣ ହେବ? ନିଜେ ନିଜକୁ କହିବେ, ଯାହା ହବାର ଥିଲା ହେଇଗଲା, ଏବେ ପରିବର୍ତ୍ତନ ଆସିବ। ଏବେ ମୁଁ ମୋର ନୂଆ ଜୀବନ ବନେଇବି। ପ୍ରତ୍ୟେକ ସଂଘର୍ଷରେ ମୁଁ ଜିତିବି, ପ୍ରତ୍ୟେକ କଷ୍ଟ ସାଙ୍ଗରେ ମୁଁ ଲଢ଼ିବି। ଆଉ ମୋର କମ୍ଫର୍ଟ ଜୋନକୁ ଛାଡ଼ି ମୁଁ କର୍ମର ଏମିତି ଝଡ଼ ତିଆରି କରିବି, ସେଇ ଝଡ଼ରେ ସବୁ କିଛି ସମସ୍ୟା ଉଡ଼ିଯିବ। ମୁଁ ମୋର ସବୁ ସୀମାକୁ ପାର କରିଦେବି, ନିଜର ଅସଲି କ୍ଷମତାକୁ ବାହାରକୁ ଆଣିବି, ଆଉ ଏଇ ଦୁନିଆ ଦେଖିବ ମୋର ଅସଲି ଔକାତ। ଯଦି ଦରକାର ପଡ଼େ ତ ମୁଁ ଅଧିକ ପରିଶ୍ରମ କରିବି, ଦରକାର ପଡ଼ିବ ତ ମୁଁ କମ୍ ଶୋଇବି, ଆରେ ଦରକାର ପଡ଼ିବ ତ ସେଇ ସବୁ କାମ କରିବି ଯାହା ମୋତେ କରିବାକୁ ପଡ଼ିବ ନିଜର ଲକ୍ଷ୍ୟକୁ ପାଇବା ପାଇଁ। ଆଉ ଏବେ ଖାଲି ଆପଣ ଗୋଟିଏ କଥାକୁ ବୁଝି ନିଅନ୍ତୁ, ଯଦି ଆପଣଙ୍କୁ ବହୁତ କିଛି ପାଇବାର ଅଛି ତ ବହୁତ କିଛି ହଜେଇବାକୁ ପଡ଼ିବ। ଯଦି ଆପଣଙ୍କୁ ସବୁ କିଛି ପାଇବାର ଅଛି ତ ଆପଣଙ୍କୁ ସବୁ କିଛି ହରାଇବାକୁ ପଡ଼ିବ, ତ ଆପଣଙ୍କୁ ସବୁ କିଛି ଛାଡ଼ିବାକୁ ହିଁ ପଡ଼ିବ। ଆପଣ ଏଇଟା ଚିନ୍ତା କରିବେନି କି କ'ଣ ହେବ, ଏଇଟା କହିବେ ନାହିଁ କି ଏଇଟା ହେବ କି ନାହିଁ। ଯଦି ଆପଣ ପଶି ଯାଇଛନ୍ତି କୌଣସି କାମରେ ତ ଆପଣ ପୁରା ଜାନ୍ ଲଗେଇ ଦେଇ କାମ କରିବେ। କମ୍ ସେ କମ୍ ଏଇ କଥା ପାଇଁ କେବେ ତ ଚିନ୍ତା କରିବେନି କି ଆରେ ୟାର, ମୁଁ ମୋ କାମରେ 100% ଦେଇପାରେ ନାହିଁ। ଆପଣ ଚିନ୍ତା ଉପରେ ନୁହେଁ, ଆପଣ ଆପଣଙ୍କ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଧୈର୍ଯ୍ୟ ରଖି ପରିଶ୍ରମ କର, କାହିଁକି ନା ଆପଣଙ୍କୁ ଭାଗ ନୁହେଁ, ଆପଣଙ୍କୁ ଗୋଟେ ଆପଣଙ୍କର କାହାଣୀ ଲେଖିବାର ଅଛି। ଧାର୍ଯ୍ୟ କର ଏପରି ଲକ୍ଷ୍ୟ, ସେଇ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ନିଆଁ ଲଗାଇ ଦିଅ ନିଜର ପରିଶ୍ରମ ବଳରେ। ଆରେ ଭିଡ଼ ଭିତରେ କହିବା ବାଲା ତ ଭିଡ଼ ଭିତରେ ହିଁ ରହିଯାନ୍ତି, ଆଉ ସେଇ ଲୋକ ସଫଳ ହେଇଥାନ୍ତି ଯୋଉ ଲୋକ ଚୁପଚାପ ରହି ପରିଶ୍ରମ କରନ୍ତି। ଆପଣ ଖାଲି ଚୁପ୍ ରହି ପରିଶ୍ରମ କରି ଚାଲନ୍ତୁ, ଲକ୍ଷ୍ୟ ପାଖରେ ପହଞ୍ଚିବା ଧାର୍ଯ୍ୟ ଅଛି, କାହିଁକି ନା ଆପଣଙ୍କ ପରିଶ୍ରମ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ନେଇ ଚାଲିଛି। ଆଉ ସାଙ୍ଗମାନେ, ଏଇଟା ମନେ ରଖନ୍ତୁ, କେବେ ବି ପରିଶ୍ରମ ବୃଥା ଯାଏ ନାହିଁ। ଆପଣଙ୍କୁ କେବଳ ପରିଶ୍ରମ କରିବାର ହକ୍ ଅଛି, କିନ୍ତୁ ଫଳର ଆଶା ନୁହେଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।